ଆଜିକାଲି ଦେଖାଯାଉଛି କି ବିଭିନ୍ନ ପ୍ରକାରର ଆଇଡ଼ିଆ ଲଗାଇକି ସାଇବର ଠକମାନେ ଲୋକଙ୍କୁ ଆପ୍ରୋଚ୍ କରୁଛନ୍ତି और ସେମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଇକି ସେମାନଙ୍କୁ ତାଙ୍କ ଠକେଇର ଶିକାର କରୁଛନ୍ତି। ଗୋଟେ ନୂଆ ପ୍ରକାରର ସାଇବର ଅପରାଧ ଯେଉଁକି ଆଜିକାଲି ବହୁତ ଲୋକଙ୍କୁ ତାଙ୍କର ଶିକାର ବନାଉଛନ୍ତି ସାଇବର ଅପରାଧମାନେ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ସେମାନେ ଯାଇକି ତାଙ୍କର ଫେକ୍ ଆଇଡି କ୍ରିଏଟ୍ କରୁଛନ୍ତି ଆଉ ଯେଉଁମାନେ ବି ବାହାଘର ହେବାର ଇଚ୍ଛା ରଖିକି ମ୍ୟାଟ୍ରିମୋନିଆଲ ସାଇଟ୍ସକୁ ଯାଉଛନ୍ତି और ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯାଇକି ତାଙ୍କର ମ୍ୟାଚ୍ ଖୋଜୁଛନ୍ତି, ଏମାନେ ତାଙ୍କୁ ଯାଇକି ଆପ୍ରୋଚ୍ କରୁଛନ୍ତି। ଆଉ ଯେତେବେଳେ ଜଣେ ବ୍ୟକ୍ତି ଯେଉଁ ବାହାଘର ହେବାକୁ ଚାହୁଁଛି ଏମାନଙ୍କର ସାଙ୍ଗରେ କଥାବାର୍ତ୍ତା ହେବା ଆରମ୍ଭ କରୁଛି, ଏମାନେ ତାଙ୍କ ସାଙ୍ଗରେ ଭଲ ଭାବରେ କଥାବାର୍ତ୍ତା ହେଉଛନ୍ତି और ତାଙ୍କୁ ଇଣ୍ଟରେଷ୍ଟ ଶୋ କରୁଛନ୍ତି। ପ୍ରାୟ ଇଏ ଯେଉଁ ଲୋକ ଅଛନ୍ତି, ଯେଉଁ ସାଇବର ଠକ ଅଛନ୍ତି, ମହିଳାମାନଙ୍କ ନାଁରେ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି और ସେମାନଙ୍କୁ ଇଜି ହେଉଛି ଆପ୍ରୋଚ୍ କରିବା ଲୋକଙ୍କୁ। ଏହି ପ୍ରକାରର ଗୋଟେ ସାଇବର ଫ୍ରଡ୍ ଆମର ସାଇବର ପୋଲିସ ଷ୍ଟେସନରେ ଗତ ବର୍ଷ 15/11/2023 ରେଜିଷ୍ଟର ହେଇଥିଲା। ଜଣେ ବ୍ୟକ୍ତି ଯିଏକି ମ୍ୟାଟ୍ରିମୋନିଆଲ ସାଇଟ୍କୁ ଯାଇଥିଲେ ଆଉ ତାଙ୍କର ଆଇଡି କ୍ରିଏଟ୍ କରିକି ମ୍ୟାଚ୍ ଖୋଜୁଥିଲେ। ତାଙ୍କ ସାମ୍ନାରେ ଗୋଟେ ମହିଳାର ଗୋଟେ ଆଇଡି ଆସିଲା, ଯାହାର ନାମ ଥିଲା ଦୀପା ପ୍ରଧାନ। ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ କଲେ। ତାପରେ ହ୍ୱାଟ୍ସଆପ୍ରେ ଦୁଇ ଜଣଙ୍କର କଥାବାର୍ତ୍ତା ହେଲା। କିଛି ଦିନ ପରେ ଦୀପା ପ୍ରଧାନ ତାର ଘରେ ଅର୍ଥର ଅଭାବ ଆଉ ତାର ବାପାଙ୍କର ହେଲ୍ଥ ପ୍ରୋବ୍ଲେମ୍ और ये ସବୁ ରିଜନ୍ ଦର୍ଶାଇକି କମ୍ପ୍ଲେନେଣ୍ଟକୁ ପଇସା ମାଗିବା ଆରମ୍ଭ କଲେ। ଆଉ ଗୋଟେ ମାନବିକତା ଦୃଷ୍ଟିରୁ କମ୍ପ୍ଲେନେଣ୍ଟ ମଧ୍ୟ, ଯେହେତୁ ସେ ତାଙ୍କ ସାଙ୍ଗରେ, ଦୀପା ସାଙ୍ଗରେ ତାର ଭବିଷ୍ୟ ଦେଖୁଥିଲେ ଆଉ ବାହାଘର ହେବାକୁ ଇଚ୍ଛା ରଖୁଥିଲେ, ତାଙ୍କୁ ପଇସା ଦେବା ଆରମ୍ଭ କଲେ और ଗୁଗଲ ପେ ମାଧ୍ୟମରେ ସେ ତାଙ୍କୁ ଦୁଇ ତିନି ଥରେ ପଇସା ମଧ୍ୟ ଟ୍ରାନ୍ସଫର କରିଛନ୍ତି। ଯେତେବେଳେ ସିଏ ଦୀପା ସାଙ୍ଗରେ କଥାବାର୍ତ୍ତା ହେବାକୁ ଚାହୁଁଥିଲେ କିମ୍ବା ଭିଡ଼ିଓ କଲ୍ କରିକି ତାଙ୍କୁ ଫେସ୍ ଟୁ ଫେସ୍ ଦେଖିବାକୁ ଚାହୁଁଥିଲେ, ଦୀପା ତାଙ୍କୁ ସବୁବେଳେ ଆଭଏଡ଼ କରୁଥିଲା। ଆଉ ଇଏ ହିଁ କାରଣ ପାଇଁ ଯେଉଁ କମ୍ପ୍ଲେନେଣ୍ଟ ଅଛନ୍ତି, କମ୍ପ୍ଲେନେଣ୍ଟଙ୍କ ମନ ଭିତରେ ଡାଉଟ୍ ଆସିଲା କି ହୁଏତ ଇଏ ବ୍ୟକ୍ତି ଯେଉଁ ଅଛି, ଇଏ ଗୋଟେ ଫ୍ରଡ୍ ଅଛି। ଆଉ ସେହି ଡାଉଟ୍ରେ ସେ ସାଇବର ପୋଲିସ ଷ୍ଟେସନକୁ ଆସିକି କମ୍ପ୍ଲେଣ୍ଟ ଜଣାଇଥିଲେ। ଆଉ ଟୋଟାଲ ଯାହା ରିପୋର୍ଟିଂ ହେଇଥିଲା କି ଟୋଟାଲ 3,18,000 ରୁପିଆ ସିଏ କମ୍ପ୍ଲେନେଣ୍ଟର ଆକ୍ୟୁଜଡକୁ ଟ୍ରାନ୍ସଫର କରିଥିଲେ। ସାଇବର ପୋଲିସ ଷ୍ଟେସନ କେସ୍ ରେଜିଷ୍ଟର କଲା ପରେ ଯେତେବେଳେ ଇନଭେଷ୍ଟିଗେସନ କଲା, ତାଙ୍କ ସାମ୍ନାକୁ ଆସିଲା କି ଇଏ ଦୀପା ପ୍ରଧାନ ପ୍ରକୃତରେ ଜଣେ ପୁରୁଷ ଅଛି। ସେ ପୁରୁଷର ନାମ ହେଉଛି ନୃସିଂହ ବିଶ୍ୱାଳ ଆଉ ୟାର ଘର ହେଉଛି ସଦର ପୋଲିସ ଷ୍ଟେସନ, ପୁରୀ ଡିଷ୍ଟ୍ରିକ୍ଟରେ। ଆଉ ଇଏ ବ୍ୟକ୍ତି ତାର ସ୍ତ୍ରୀ ନାଁରେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିଥିଲା ମ୍ୟାଟ୍ରିମୋନିଆଲ ସାଇଟ୍ରେ ଆଉ ଏମିତି ଲୋକଙ୍କୁ ଆପ୍ରୋଚ୍ କରିକି, ଯେଉଁମାନେ କି ବାହାଘର ହେବାକୁ ଚାହୁଁଛନ୍ତି, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲା। ଆଉ ଯେଉଁ କମ୍ପ୍ଲେନେଣ୍ଟ ଅଛନ୍ତି, ତାର ଯେଉଁ ପ୍ଲାନ୍ ଅଛି, ସେ ପ୍ଲାନ୍ ଭିତରକୁ ପଡ଼ିକି ପଇସା ହରାଇଥିଲେ। ଟୋଟାଲି ୟାଙ୍କ ପାଖରୁ ଆମକୁ 1,61,000 ରୁପିଆ ସିଜ୍ ହେଇଛି। ପାଞ୍ଚଟା ATM, ଦୁଇଟା ସିମ୍ କାର୍ଡ଼ ଆଉ ତିନି ମୋବାଇଲ ଫୋନ୍ ମଧ୍ୟ ଆମକୁ ଜବତ ହେଇଛି। ଆଉ ୟାର ଫର୍ଦର ଆଉ କେଉଁ କେଉଁ ଜାଗାରେ ଇନଭଲଭମେଣ୍ଟ ଅଛି କିମ୍ବା ଏହି ଆଇଡ଼ିରୁ ଆଉ କେତେ ଲୋକଙ୍କୁ ଆପ୍ରୋଚ୍ କରାଯାଇଛି ୟା ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରାଯାଇଛି, ଏସବୁ ଇନଫର୍ମେସନ୍ ବାହାର କରିବା ପାଇଁ ଆମେ ମ୍ୟାଟ୍ରିମୋନିଆଲ ସାଇଟ୍କୁ, ଇଏ ଯେଉଁ ଘରୋଇ ମ୍ୟାଟ୍ରିମୋନିଆଲ ସାଇଟ୍ ଅଛି ତାକୁ କିମ୍ବା ଆହୁରି ଅନ୍ୟ ଯେଉଁ ମ୍ୟାଟ୍ରିମୋନିଆଲ ସାଇଟ୍ ଅଛନ୍ତି, ସମସ୍ତଙ୍କୁ ଆମେ ଲେଟର୍ କରିଛୁ କି ଆମକୁ ଟୋଟାଲ ଜଣା ପଡ଼ିପାରିବ କି ଇଏ ବ୍ୟକ୍ତି ଆଉ କେତେ ଲୋକଙ୍କ ସାଙ୍ଗରେ ଫ୍ରଡ଼୍ କରିଛି। ଆମକୁ ଯାହା ଜଣାପଡ଼ୁଛି, ଏ ପ୍ରକାରର ଫ୍ରଡ଼୍ ଆଜିକାଲି ବଢ଼ୁଛି, ଯେହେତୁ ମ୍ୟାଟ୍ରିମୋନିଆଲ ସାଇଟ୍ସରେ ଲୋକ ଯାଇକି ତାଙ୍କର ପ୍ରୋସ୍ପେକ୍ଟିଭ ମ୍ୟାଚ୍ ଖୋଜୁଛନ୍ତି ଆଉ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯାହାର ବି ନାମ ବାହାରିକି ଆସୁଛି, ସେମାନଙ୍କ ଉପରେ ଗୋଟେ ଏମାନଙ୍କର ଟ୍ରଷ୍ଟ ଫ୍ୟାକ୍ଟର ରହୁଛି। ଆଉ ସେହି କାରଣ ପାଇଁ ଏମାନେ ଏମାନଙ୍କର ପ୍ରଲୋଭନରେ ପଡ଼ିଯାଉଛନ୍ତି। ମେନଲି ଏମିତି ମହିଳାମାନଙ୍କର ଆଇଡି କ୍ରିଏଟ୍ କରିକି କରାଯାଏ। ତ ସମସ୍ତଙ୍କୁ ଧ୍ୟାନ ରଖିବା କଥା କି ଯେତେବେଳେ ବି ମ୍ୟାଟ୍ରିମୋନିଆଲ ସାଇଟ୍ରେ କାହାକୁ ଭେଟୁଛନ୍ତି, ତାଙ୍କ ସାଙ୍ଗରେ ପର୍ସନାଲ ମିଟିଂ ବି କରିବା କଥା, ତାଙ୍କର ବିଷୟରେ ଆହୁରି ଫର୍ଦର ଇନଫର୍ମେସନ୍ ଗ୍ୟାଦର କରିବା କଥା। ଆଉ ଏମିତି ଅନଲାଇନରେ କେବେ ବି ପଇସା ଟ୍ରାନ୍ସଫର କରିବା କଥା ନାହିଁ ନ ଜାଣିକି କୌଣସି ଅଜଣା ବ୍ୟକ୍ତିକୁ।
କେତେ ଲୋକଙ୍କୁ ସାର୍ ଠକିଛି? କେତେଟା କମ୍ପ୍ଲେନ୍ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଲାଣି ୟା ନାଁରେ?
ଯାହା ମୁଁ କହିଲି କି ଆହୁରି କେତେ ଲୋକଙ୍କୁ ଠକିଛି, ସେ ଇନଫର୍ମେସନ୍ ଗ୍ୟାଦର କରିବା ପାଇଁ ଆମେ ମ୍ୟାଟ୍ରିମୋନିଆଲ ସାଇଟ୍କୁ ଲେଖିଛୁ। ଆଉ କେତେ ଲୋକଙ୍କ ସାଙ୍ଗରେ ଇଏ କଣ୍ଟାକ୍ଟରେ ଥିଲା ଇଏ ବ୍ୟକ୍ତି, ସେଇଟା ଆମକୁ ମ୍ୟାଟ୍ରିମୋନିଆଲ ସାଇଟ୍କୁ ପଚାରିକି ଆମେ ଜାଣିପାରିବୁ। ଆଉ ସେମାନଙ୍କୁ ମଧ୍ୟ ଆମେ ପଚରା ଉଚରା କରିବୁ। ଅନ୍ୟ ମ୍ୟାଟ୍ରିମୋନିଆଲ ସାଇଟ୍ସକୁ ମଧ୍ୟ ଲେଖା ହେଇଛି ଏ ବ୍ୟକ୍ତି ଆଉ କେତେ ଲୋକଙ୍କୁ ଏମିତି ଠକାଇ କରିଛି।
ଫଟୋ ସାର୍ କାହାର ଲଗାଉଥିଲା? ସ୍ତ୍ରୀ ନାଁରେ ତ ଆକାଉଣ୍ଟ ଚଲାଉଥିଲା, ଫଟୋ ସବୁ କାହାର ଲଗାଉଥିଲା? କୋଉ କୋଉ ଲୋକଙ୍କର ଫଟୋ?
ଇଏ जो ଆକାଉଣ୍ଟ କ୍ରିଏଟ୍ କରିଥିଲା, ଏମିତି ମାନେ ଅନଭେରିଫାଇଡ ସବୁ ଫଟୋଜ ୟୁଜ୍ କରୁଥିଲା।
ସାର୍, କନଭରସେସନ କେମିତି କରୁଥିଲା?
ସେ ମୁଁ ଯାହା କହିଲି, ଯେମିତି ହ୍ୱାଟ୍ସଆପ୍ ମାଧ୍ୟମରେ ହ୍ୱାଟ୍ସଆପ୍ ନମ୍ବର ସେୟାର କରିକି ମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଚାଟିଂ କରୁଥିଲେ।
ସାର୍, କମ୍ପ୍ଲେନାଣ୍ଟ 3,18,000 ଟଙ୍କା ଦେଇଦେଲା, କିନ୍ତୁ ଥରେ ଫିଜିକାଲି ଦେଖା ହେବାକୁ କଣ ଚାହିଁଲାନି?
ଭଏସ କଲେ।
ଯେତେବେଳେ ବି ସେ ତାକୁ ଦେଖା କରିବାକୁ ଭଏସ୍ କଲ୍ କିମ୍ବା ଭିଡ଼ିଓ କଲ୍ କରିବାକୁ ସେ ଚେଷ୍ଟା କରୁଥିଲା, ସେ ସେତେବେଳେ ସବୁବେଳେ ତାକୁ କୌଣସି ନା କୌଣସି ବାହାନା କରିକି ତାକୁ ଆଭଏଡ଼ କରୁଥିଲା। ସେ ଏହି କାରଣ ପାଇଁ ତାକୁ ଡାଉଟ୍ ଆରମ୍ଭ ହେଲା କି ଏ ଲୋକ ଯେଉଁ ବି ଅଛି, ସେ ତାକୁ କେବେ ବି ସାମ୍ନାକୁ ଆସିବାକୁ ଚାହୁଁନି और ଆଭଏଡ଼ କରୁଛି।
ସାର୍, ପୁଅ ଟୋନ୍ ଝିଅ ଟୋନ୍ କଥା ହେଲା ବେଳେ ନିଶ୍ଚିତ ଭାବରେ ଜଣାପଡ଼ିବ। ଇଏ କଣ ଝିଅ ଟୋନ୍ଟା ଜାଣିପାରୁନଥିଲା ଆପଣ?
ଯେମିତି ମୁଁ କହିଲି କି ଏମାନେ କେବେ ବି ଭଏସ୍ କଲ୍ କିମ୍ବା ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେଇନାହାନ୍ତି। କେବଳ ହ୍ୱାଟ୍ସଆପ୍ରେ ଏମାନଙ୍କର ଚାଟିଂ ଚାଲୁଥିଲା ଆଉ ଚାଟିଂ ମାଧ୍ୟମରେ ହିଁ ଏମାନଙ୍କର କଥାବାର୍ତ୍ତା ହେଇଥିଲା। ଆଉ ତାର ଯାହା ଫଟୋଜ ସେ ସେୟାର କରିଛି और ତା ବାପାର ଯେଉଁ ଫଟୋ ସେୟାର କରିକି ଯେଉଁ ପଇସା ମାଗିଛି, ସେଇଟା ଏମାନଙ୍କ ଭିତରେ କମ୍ୟୁନିକେସନ୍ ହେଇଛି। କେବେ ବି ଭଏସ୍ କଲ୍ କିମ୍ବା ଭିଡ଼ିଓ କଲ୍ ଏମାନଙ୍କର ହେଇନି।
ସାର୍, ବାୟୋଡାଟାରେ କଣ ଲେଖିଥିଲା? ନିଜ ପ୍ରଫେସନ ବିଭିନ୍ନ ସମୟରେ ଚେଞ୍ଜ କରୁଥିଲା ନା ସେ ଗୋଟିଏ ଆଇଡି ଚୋରି କରୁଥିଲା?
ନାଇଁ, ସେ ଯାହା ଏବେ ସୁଦ୍ଧା ଜଣାପଡ଼ିଛି, ଗୋଟେ ହିଁ ଆଇଡି ଯେଉଁ ଆମକୁ ଦେଖାଯାଉଛି। ବାକି ଅନ୍ୟ ଏହି ମୋବାଇଲ ନମ୍ବର ୟା ଯେଉଁ ଆଇଡେଣ୍ଟିଟି କାର୍ଡ଼ ୟୁଜ୍ କରିକି, ଆଇଡେଣ୍ଟିଟି ୟୁଜ୍ କରିକି ଆଉ କୌଣସି ଯଦି ଆକାଉଣ୍ଟ କ୍ରିଏଟ୍ କରାଯାଇଛି, ସେ ସବୁ ଇନଫର୍ମେସନ୍ ମାଗିବା ପାଇଁ ଆମେ ମ୍ୟାଟ୍ରିମୋନିଆଲ ସାଇଟ୍ସକୁ ମେସେଜ।
ସାର୍, ସେ ଯୁବତୀ କହୁଥିଲା ନିଜକୁ ନା ଷ୍ଟୁଡେଣ୍ଟ କହୁଥିଲା ନା କଣ କହୁଥିଲା ତା ବାୟୋଡାଟାରେ?
ସେ ତାର ବାୟୋଡାଟାରେ ପୁରା ତାର ଏଜ୍ ଦେଇକି और ସବୁ ଡିଟେଲ୍ସ ଦେଇକି ଲିଖିଥିଲା और ସେ ବାହାଘର କରିବାକୁ ଚାହୁଁଛି।
କେତେ ବର୍ଷ, କେତେ ବର୍ଷ କଣ?
ସେ ଡିଟେଲ୍ସ ସବୁ ସେୟାର କରାଯିବ।
ସାର୍, ସେ ଦୀପା ପ୍ରଧାନ କଣ ତୋର ସ୍ତ୍ରୀର ପ୍ରକୃତ ନା?
ସାର୍, ସେ
ନା।
ଏ ଦୀପା, ହଁ, ଦୀପା ପ୍ରଧାନ, ସେ ଆକ୍ୟୁଜ୍ଡ ତାର ସ୍ତ୍ରୀର ନାମ ୟୁଜ୍ କରିକି ଆକାଉଣ୍ଟ କ୍ରିଏଟ୍ କରିଥିଲା।
ଆକ୍ୟୁଜ ବାଇ ପ୍ରଫେସନ କଣ?
ସାର୍, ଆକ୍ୟୁଜର ବ୍ୟାକଗ୍ରାଉଣ୍ଡ କଣ ସାର୍?
ବାଇ ପ୍ରଫେସନ
ଆକ୍ୟୁଜ୍ଡ ର କ୍ୱାଲିଫିକେସନ୍ ହେଉଛି ଏମିତି ନାଇନ୍ଥ ଷ୍ଟାଣ୍ଡାର୍ଡ। ଏମିତି କୌଣସି ମାନେ ତାର ପ୍ରଫେସନ୍ ୱାଇଜ୍ ଆଉ କିଛି ସାଉଣ୍ଡ ପ୍ରଫେସନ୍ ନାହିଁ। ସେ ଏସବୁ ଟାଇପ୍ର ସାଇବର ଫ୍ରଡ଼ରେ ଇନଭଲ୍ଭ ହେଉଥିଲା।
ଇଏ ଆଗରୁ କିଛି।
ସାର୍, ଆକ୍ୟୁଜ ଆଉ କମ୍ପ୍ଲେନାଣ୍ଟ କଣ ଚିହ୍ନା ପରିଚୟ ଆଗରୁ କିଛି?
ନାଇଁ, ଏମିତି କୌଣସି ସେମାନଙ୍କର ଚିହ୍ନା ପରିଚୟ ସାମ୍ନାକୁ ଆସୁନି। ଏମାନେ ଥ୍ରୁ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଏମାନେ କଣ୍ଟାକ୍ଟରେ ଆସିଥିଲେ ଆଉ ଯାହା ଜଣାପଡ଼ୁଛି, ସେଇ ଯେଉଁ ମ୍ୟାଚ୍ ଖୋଜୁଥିଲା ଯେଉଁ କମ୍ପ୍ଲେନେଣ୍ଟ, ସେଇ ସମୟରେ ତାଙ୍କର କଣ୍ଟାକ୍ଟ ହେଇଛି।